ହାଇସ୍କୁଲର ବାର୍ଷିକ କ୍ରୀଡା ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ସିଂହଗାଁ ଧାନଖାଇ ହାଇସ୍କୁଲ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଅଛି। ଉଦ୍ଘାଟନ ଉତ୍ସବରେ ପ୍ରଧାନ ଶିକ୍ଷୟିତ୍ରୀ ନମିତା ସାମଲ, ସଭାପତି ସରପଞ୍ଚ ଗଣେଶ ଦାସ ଉପସ୍ଥିତ ରହିଥିବା ବେଳେ ଉଦଯାପିତ ଦିବସରେ ଶିକ୍ଷକ ମହେଶ୍ୱର ନନ୍ଦ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ଅଭିଭାବକ ଏବଂ ବରିଷ୍ଠ ସାମ୍ବାଦିକ ଯୋଗ ଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ଯେଉଁ ବିଦ୍ୟାଳୟର ଉନ୍ନତି ପାଇଁ ମୁଁ ସେ କଥା ଭୁଲିଗଲି, ଟିକେ କହିପାରିଲିନି। ଆମେ ଆପଣଙ୍କୁ ଆଜି ଏ ଏକ ଶୁଭ ମୁହୂର୍ତ୍ତରେ ଆଶ୍ୱାସନା ଦେଉଛୁ, ସରକାର ସ୍ତରରେ ଯାହା ସୁବିଧା ସୁଯୋଗ ରହିବ ଆମ ସ୍କୁଲ ପାଇଁ ବା ଆମ ବିଦ୍ୟାଳୟ ପାଇଁ କି ମାନେ 100% ଆପଣ ବିଶ୍ୱାସ ଭରସା ରଖନ୍ତୁ। ଆମେ ସେ ସଫଳତା ଏବଂ ସେ ସୁଯୋଗକୁ ଆମେ ଆପଣଙ୍କ ପାଖରେ ଆଣି ପହଞ୍ଚେଇବୁ। ସେ କଲେକ୍ଟର ଲେଭେଲ ହଉ, ମନ୍ତ୍ରୀ ଲେଭେଲ ହଉ, ଏଭିକି ଏମ୍ପି ଫେମ୍ପି ଏମ୍ପିକି ମଧ୍ୟ ଗୁହାରି କରିବୁ, ତାଙ୍କ ଲ୍ୟାଣ୍ଡକୁ ମଧ୍ୟ ଏଠି ଆଣିବାକୁ ବ୍ୟବସ୍ଥା କରିବୁ ଏବଂ ଏମ୍ଏଲ୍ଏ ମହୋଦୟକୁ ମଧ୍ୟ ଗୁହାରି କରିବୁ, ଆମ ସିଂହଗାଁ ଗ୍ରାମ ପଞ୍ଚାୟତ କେମିତି ଲ୍ୟାଣ୍ଡ ଆସିବ, ସେ ପାଇଁ ମଧ୍ୟ ଆମେ ଉଦ୍ୟମ ଜାରି ରଖିବୁ।
ଆଜି ଯେଉଁ କ୍ରୀଡ଼ା ପ୍ରତିଯୋଗିତା ହେଇଛି, ଏଥିରେ ଆମେ ଅତ୍ୟନ୍ତ ଖୁସି ଅଛୁ। ଆଗାମୀ ଦିନରେ ଆମେ ତ ନୂତନ କରି ଏ ବର୍ଷ ଆସିଛୁ, ଆଉ ମୁଁ ତ ଆଜି ପର୍ଯ୍ୟନ୍ତ ପ୍ରାୟ ବୋଧେ 30 ବର୍ଷ ହେଲାଣି ମୁଁ କୌଣସି ସ୍ପୋର୍ଟସ ଦିବସରେ ରହିପାରିନଥିଲି। ମୁଁ ବହୁତ ଦିନ ଧରି ବିଦେଶରେ ରହିଥିଲି, ତେଣୁ ଏସବୁ ଜିନିଷ ମୁଁ କେବେ ଦେଖିବାକୁ ପାଇନଥିଲି। ମୁଁ 30 ବର୍ଷ ପୂର୍ବରୁ ଯାହା ଦେଖିଥିଲି, ଏବେ ଆମ ନିଜ ପଞ୍ଚାୟତରେ ନିଜ ସ୍କୁଲରେ ଯଦି ଏଭଳି ଜିନିଷ ହେଇପାରୁଛି, ତେଣୁ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ୟାକୁ ତ୍ୱରାନ୍ୱିତ କରି ଆହୁରି ଅଧିକ ମାତ୍ରାରେ ଭଲ ଭଲ ଭାବରେ ଏଠି କ୍ରୀଡ଼ା ପ୍ରତିଯୋଗିତା କରି ଆମ ଅତିଥିମାନଙ୍କୁ ପୁଣି ଆହ୍ୱାନ କରିବା। ଆସନ୍ତା ବର୍ଷ ଆମେ ସରକାରୀ ସ୍ତରରେ ଚେଷ୍ଟା କରିବୁ ଆଉ ଟିକେ ଭଲ ଭାବରେ ଏ ଜିନିଷ କରିବା ପାଇଁ।
ଯାହା ହଉ, ମୋର କହିବା କଥା, ଯେଉଁ ପିଲାମାନେ ନାଚିଛନ୍ତି, ଯେଉଁ ପିଲାମାନେ ନାଚିଛ, ତୁମକୁ ନିୟମ ରହିଲା, ତୁମ ବାପା ମାଆଙ୍କୁ କହିବ, ମୁଁ ତାଙ୍କୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ସେ ମା ବାପ ଏଭଳି ପିଲା ଜନ୍ମ କରିଛନ୍ତି, ଏଭଳି ନାଚ କଲେ, ଆମକୁ ମନମୁଗ୍ଧ କରିଦେଲେ।
ମୁଁ ପଣ୍ଡିତ ମହେଶ୍ୱର ନନ୍ଦ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ। ଆଜି ବଡ଼ ସୁଖର କଥା, ସିଂହ ଗାଁ ଯାଜପୁର ଅଞ୍ଚଳର ଏକ ଉପାନ୍ତ ଅଞ୍ଚଳ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଏକ ଉପାନ୍ତ ଅଞ୍ଚଳ। କିନ୍ତୁ ଏଠି ଯେଉଁ ଅନୁଷ୍ଠାନଟି ଅଛି ସିଂହ ଗାଁ, ଇଏ ପ୍ରଥମେ ଥିଲା ଏଠି ବାଳିକା ସ୍କୁଲ ଥିଲା, ତାପରେ କୋ ଏଜୁକେସନ୍ ଦ୍ୱାରା ଇଏ ଏବେ ସରକାରଙ୍କ ସ୍ୱୀକୃତି କ୍ରମେ ଏ ଅଞ୍ଚଳବାସୀଙ୍କର ଯେଉଁ ତ୍ୟାଗ, ଏଭଳି ଅଞ୍ଚଳରେ ଏକ ଉଚ୍ଚ ଅନୁଷ୍ଠାନ କରିବା ଏବଂ ଆଜି ତାଙ୍କର ଦ୍ୱାଦଶ ବାର୍ଷିକ କ୍ରୀଡ଼ା ଉତ୍ସବ ଥିଲା। ପିଲାମାନଙ୍କର ଯେଉଁ କ୍ରୀଡ଼ା, ସଙ୍ଗୀତ, ସାହିତ୍ୟ ଚର୍ଚ୍ଚା ବା ଯେଉଁ ପ୍ରକାର ଭାବରେ ଆଧାରରେ ସେମାନେ କରିଛନ୍ତି, କେବଳ ମୁଁ ବଳଦେବଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେ ନିଶ୍ଚିତ ଭାବରେ ଆଗକୁ ଆଗକୁ ଯାଆନ୍ତୁ, ଏ ମାଟିର ସୁନାମ ରଖନ୍ତୁ, ଗୌରବ ଆଣନ୍ତୁ, ଏହା ହିଁ ମୁଁ କାମନା କରୁଛି। ପିଲାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ମୁଁ ସାମ୍ବାଦିକ ଗୌରବ ଅନିରୁଦ୍ଧ ବେଉରିଆ, ସିଂହପୁର, ଯାଜପୁର। ମୁଁ ସେ କଥା ତ ମୋ ଭାଷଣରେ କହିଛି, ମୁଁ ପୁଣି କହିଲେ ଆଖିରୁ ଲୁହ ଆସୁଛି। ପିଲାମାନେ ଏଭଳି କାର୍ଯ୍ୟ କଲେ ଯେ ମୁଁ ଷ୍ଟାଚୁ ହେଇ ଶୁଣିଲି। ଆଉ ମୁଁ ସେଇଥିପାଇଁ ଏ ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କ ବାପା ମାଆଙ୍କୁ ବଧେଇ ଜଣାଉଛି, ପିଲାମାନଙ୍କୁ ଆଶୀର୍ବାଦ କରୁଛି, ଦୀର୍ଘାୟୁ କରନ୍ତୁ, ଏଇଭଳି କାର୍ଯ୍ୟକ୍ରମ କରନ୍ତୁ, ନାଁ ରହିବ ଏବଂ ଦେଶର କୀର୍ତ୍ତି ନିଶ୍ଚିତ ରକ୍ଷା କରିବେ ବୋଲି ଆଶା ପୋଷଣ କରୁଛି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।